କୌଣସି କାମ ନେଇ ବୟସ ମହତ୍ତ୍ୱ ରଖେନି। ମନରେ ଇଚ୍ଛା ଥିଲେ ସବୁ କାମ ସହଜ ହୋଇଯାଏ। ସେହିଭଳି ଏକ ବଳିଷ୍ଠ ଉଦାହରଣ ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲାରେ। ନିର୍ବାଚନୀ ମଇଦାନକୁ ଓହ୍ଲାଇଛନ୍ତି ଜଣେ ୭୫ ବର୍ଷୀୟ ବୃଦ୍ଧ ମହିଳା। ନିର୍ବାଚନ ପାଇଁ ବୟସ ବି ତାଙ୍କ ଆଗରେ ହାର ମାନିଛି। ପରିଣତ ବୟସରେ ସମିତି ସଭ୍ୟା ପ୍ରାର୍ଥିନୀ ଭାବେ ମହିଳା ଜଣକ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ମହିଳା ଜଣକ ନିଜ ସ୍ୱାମୀଙ୍କ ଅଧୁରା ସ୍ୱପ୍ନକୁ ସାକାର କରିବାକୁ ଅଣ୍ଟା ଭିଡ଼ିଛନ୍ତି।
ଗ୍ରାମବାସୀମାନେ କହିଲେ ଆଉ ତାଙ୍କ ମତର ମୋ ମତ ଆଉ।
କିଛି କାର୍ଯ୍ୟକ୍ରମ ହେଇନି କି?
ହଁ, ହେଇଛି, ହବନି କାହିଁକି? ଆଉ ଯୋଉଠି ଅଧୁରା ରହିଛି ଚେଷ୍ଟା କରିବି। ମୋ ସ୍ୱାମୀ ପା ଥିଲେ ସମାଜସେବୀ।
କ'ଣ କ'ଣ ଅଧୁରା କାମ ଅଛି ବୋଲି ଆପଣ ଜାଣିଛନ୍ତି?
ମୁଁ ଆଉ ଯୋଉଠି ଅଧୁରା ଯିଏ ଦେଖେଇବ ତାର ମୁଁ ଚେଷ୍ଟା କରିମି ଆଉ।
ନିର୍ବାଚନ ଲଢ଼ିବାକୁ କୌଣସି ବୟସ ସୀମା ନାହିଁ। ସେପଟେ ତାଙ୍କ ସ୍ୱାମୀ ଜଣେ ସମାଜସେବୀ ହୋଇଥିବା ବେଳେ ତାଙ୍କର ଅଧୁରା ଇଚ୍ଛା ପୂରଣ କରିବେ ମୀନତି। ତେବେ ଆଗାମୀ ଦିନରେ ଅଞ୍ଚଳବାସୀଙ୍କ ପାଇଁ କାର୍ଯ୍ୟ କରିବାକୁ ସଂକଳ୍ପବଦ୍ଧ ହୋଇଛନ୍ତି ମୀନତି। ଏହି ଭୋଟ ପାଇଁ ସେ ବେଶ୍ ଆଶାବାଦୀ ଅଛନ୍ତି। ଭଦ୍ରକରୁ ଲାଲା ପ୍ରମୋଦ ରାୟଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।